ଅଣ୍ଡର 19 ବିଶ୍ୱକପ୍ ଖେଳାଳିଙ୍କ ଅନ୍ତୁଡ଼ିଶାଳ। ଏଠାରୁ ବାହାରିଥାନ୍ତି ବଡ଼ ବଡ଼ ଷ୍ଟାର ଖେଳାଳି, କିନ୍ତୁ ଏମାନେ ଖେଳି ନାହାନ୍ତି ଅଣ୍ଡର 19 ବିଶ୍ୱକପ୍। ଭାରତୀୟ କ୍ରିକେଟରେ ଅଣ୍ଡର 19 ବିଶ୍ୱକପ୍କୁ ଭବିଷ୍ୟତ ଷ୍ଟାରମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ ବୋଲି ଧରାଯାଏ। ସଚିନ ତେନ୍ଦୁଲକର, ବିରାଟ କୋହଲି ପରି ଅନେକ ମହାନ ଖେଳାଳି ଏହିଠାରୁ ଉଦୟ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା, ଭାରତୀୟ କ୍ରିକେଟର ସବୁଠୁ ବଡ଼ ନାମ ଅଛନ୍ତି ଯେଉଁମାନେ କେବେ ମଧ୍ୟ ଅଣ୍ଡର 19 ବିଶ୍ୱକପ୍ ଖେଳି ନାହାନ୍ତି, ତଥାପି ଅନ୍ତର୍ଜାତୀୟ କ୍ରିକେଟରେ ବଡ଼ ସଫଳତା ହାସଲ କରିଛନ୍ତି। ଆସନ୍ତୁ ଜାଣିବା ସେହି ପାଞ୍ଚ ଜଣ ପ୍ରସିଦ୍ଧ ଭାରତୀୟ କ୍ରିକେଟରଙ୍କ ବିଷୟରେ, ଯେଉଁମାନେ ଅଣ୍ଡର 19 ବିଶ୍ୱକପ୍ ନ ଖେଳି ମଧ୍ୟ କ୍ରିକେଟରେ ମହାନ ହସ୍ତି ହୋଇପାରିଛନ୍ତି। ଏମ୍ଏସ୍ ଧୋନି। ଭାରତର ସବୁଠୁ ସଫଳ ଅଧିନାୟକମାନଙ୍କ ମଧ୍ୟରୁ ଏମ୍ଏସ୍ ଧୋନି କେବେ ମଧ୍ୟ ଅଣ୍ଡର 19 ବିଶ୍ୱକପ୍ ଖେଳିନଥିଲେ। ଘରୋଇ କ୍ରିକେଟ ଏବଂ ଭାରତ ଏ ଦଳରେ ଦମଦାର ପ୍ରଦର୍ଶନ ପରେ ସେ ଭାରତୀୟ ଦଳକୁ ପହଞ୍ଚିଥିଲେ। ଜସପ୍ରୀତ ବୁମରା। ୟର୍କର କିଙ୍ଗ ଭାବରେ ପରିଚିତ ଜସପ୍ରୀତ ବୁମରା ମଧ୍ୟ କେବେ ଅଣ୍ଡର 19 ବିଶ୍ୱକପ୍ ଖେଳି ନାହାନ୍ତି। ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ ପରେ ସେ ସିଧାସଳଖ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ଧମାକେଦାର ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ପହଞ୍ଚିଥିଲେ। ସେ ମଧ୍ୟ କେବେ ଅଣ୍ଡର 19 ବିଶ୍ୱକପ୍ ଖେଳିନାହାନ୍ତି। ରବିଚନ୍ଦ୍ରନ ଅଶ୍ୱିନ। ଭାରତର ସର୍ବଶ୍ରେଷ୍ଠ ସ୍ପିନରମାନଙ୍କ ମଧ୍ୟରୁ ଜଣେ ଅଶ୍ୱିନ ମଧ୍ୟ ଅଣ୍ଡର 19 ବିଶ୍ୱକପ୍ ଖେଳିନଥିଲେ। ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ଦେଇଥିଲା। ମହମ୍ମଦ ସାମି। ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ କେବେ ଅଣ୍ଡର 19 ବିଶ୍ୱକପ୍ ଖେଳିନାହାନ୍ତି। ବଙ୍ଗାଳ ପାଇଁ ଘରୋଇ କ୍ରିକେଟରେ ଶାନଦାର ବୋଲିଂ ପରେ ସେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇଥିଲେ।